ନା ଭାରି ହଇରାଣ କରିବା।
ହଲୋ ଅପା।
ହେଲେ ସାଙ୍ଗ, ସେ ଆଖୁଟା ବାନ୍ଧିଦଉନ।
ହଁ। ହେ ଅପା, ଜାଣିଛ, ସେ ଆଖି ପଟିଟା ତ ସେ ବରଗଛ ତଳେ ରହିଯାଇଛି।
ହଁ, ହେଲେ ତମେ ଯାଅ, ଶୀଘ୍ର ଯାଅ, ସେଇଠି ବାନ୍ଧିବା।
ଏ ଅପା।
ଯାଅ ମା, ସେ ଆଖୁଟା ବାନ୍ଧିକି ଆମ ସଙ୍ଗେ ଭାରି ହଇରାଣ କରିବା।
ହଇ ହଁ, ଏ ଅପା, ଆଜି ଆମ ଏ ସାଙ୍ଗକୁ ନା ଦେଖିବ ଲୋ, ଜମା ଛାଡ଼ିବାନି।
ହଁ ତ।
ବେଶୀ ହଇରାଣ କରିବା ନା।
ହଁ, ଭାରି ହଇରାଣ କରିବା। ଆରେ ସାଙ୍ଗମାନେ, ଦେଖ ଦେଖ, ମୁଁ ଆମ ସଖୀଙ୍କ ଆଖିରେ ବାନ୍ଧି ଦେଇଛି।
ହ୍ୟାଲୋ। ହ୍ୟାଲୋ ବୋଲ।
ହେଲେ ଆମ ସାଙ୍ଗ ମାଇ ଅଛି।
ହ୍ୟାଲୋ ବୋଲ।
ଧରିଛି ମାନେ ନିଶ୍ଚୟ ତାକୁ ମାଇ ଅଛି ନା?
ହ୍ୟାଲୋ ବୋଲ।
ମୁଁ ଆଗରେ ଯୋଉ ଆଖି ଗୁଡ଼ା ବାନ୍ଧିଛ, ଏ ଆଖି ଗୁଡ଼ା ଖୋଲିକି ଆମ ସଖୀକୁ ଆଗ ବାନ୍ଧି ଦେଲା।
ହ୍ୟାଲୋ। ଠିକ ଅଛି ଲୋ ବୋଲ।
ଏତେ ବଡ ହାତ, ଏତେ ବଡ ଶରୀର, ଏତେ ବଡ ପେଟ, ତୋତେ ଯାହା ସନ୍ଦେହ ଲାଗୁଛି, ଏ ତ ମୋ ସଖୀଙ୍କ ମଧ୍ୟରେ କେହି ନୁହଁ। ମତେ ଦେଖିବାକୁ ପଡିବ। କିଏ କିଏ ତମେ?
ହେ ବାବା, ଆମେ ଯୋଉ ଝଗଡ଼ା କରୁଥିଲ ସେଇଟା କଣ ସେଇ ଝିଅ କି?
ହଁ ବାପା, ସେଇ ଝିଅ ତୋ ମନକୁ ପଇଲା ତୋର।
ପୁରାପୁରି ଗୋଟେ ଚାଉଳରେ।
କିଏ ତମେ ମାନେ ଏଠିକୁ କଣ ପାଇଁ ଆସିଛ?
ହେଲୁ ଶେଷ, ହଉ ଶେଷ ପାଣି ପାଖକୁ କାହିଁକି ଦୌଡ଼ି ଦୌଡ଼ି ଆସିଥାଏ?
ତା ତୃଷ୍ଣା ମେଣ୍ଟେଇବା ପାଇଁ ପାଣି ପାଖକୁ ଆସିଥାଏ। ହେଲେ ତମେ କଣ କରି ଯାଉଛ? ମୁଁ ତ ଜମାରୁ ବୁଝିପାରୁନି।
ସେଇ କଥା ତ ହଲ ଖୋଲ କୌଶଳ ପାଣି ପଠେଇ ଦେବ ଲୋ। ହେଇଟା ପରେ ହୃଦୟର ତୃଷ୍ଣା ହୃଦୟ ପରେ ରସନା ପିଲା ପର୍ଯ୍ୟନ୍ତ ଏ ହୃଦୟର ତୃଷ୍ଣା ମେଣ୍ଟିବ କେମିତି?
ଦେଖ ଦେଖ, ତମେ କଣ କରି ଯାଉଛ ମୁଁ ଜମାରୁ ବୁଝିପାରୁନି। ହେଲେ ମୁଁ ନା ମୋ ସଖୀ ସଚରଙ୍କ ସହିତ ଏଠିକୁ ଲୁଚକାଳି ଖେଳିବା ପାଇଁ ଆସିଥିଲି। ହେଲେ ମୋ ସଖୀ ମାନେ କୁଆଡ଼େ ଚାଲିଗଲେ ଯେ ତାଙ୍କୁ ମୁଁ ଦେଖିପାରୁ।
ମୁଁ ଦେଖିଥିଲି।
ମୋ ସାଙ୍ଗମାନଙ୍କୁ ତମେ ଦେଖିଛ?
ହଁ, ହେଇ ତ ସାଙ୍ଗମାନେ ସେଇ ବରଗଛ ମୂଳେ ବି।
ତାହେଲେ କୋଉଠି ଅଛନ୍ତି କହିବ?
ବିଶ୍ରାମ କରୁଛନ୍ତି।
ମୋ ସାଙ୍ଗରେ ସେ ବରଗଛ ମୂଳେ ଅଛନ୍ତି।
ଯିବାକୁ ଇଚ୍ଛା ଲାଗୁଛି।
ହଁ, ମୋ ସଖୀମାନଙ୍କ ନିକଟ ମୁଁ ଚାଲିଯିବି।
ମାମଲ ଏ ଛୁଆଟା ଯାଉନି।
ବୋଲ। ହଁ, ଯା ରେ ମା, ଯା।
ହଉ ଯା, ସେଇ ବଡ଼ ଗଛ ମୂଳେ ତ ସାଙ୍ଗମାନେ ବିଶ୍ରାମ କରୁଛନ୍ତି।
ଯା।
ଠିକ ଅଛି, ତାହେଲେ ମୁଁ ଆସିବି।
ହଁ, ଯା।
ଜଣେଇଥିବାରୁ ଅଶେଷ ଅଶେଷ।
ହଉ ହେଲା ଯା।
ଆରେ ସାଙ୍ଗମାନେ, କୋଉଠି ଅଛ? କାହିଁକି ମୋ ଦେହକୁ ଛୁଉଁଛ? ମୋ ଦେହ ତମ ଦେହ କାହିଁ?
ଭଲ ପାଉଥିଲ ମତେ ପ୍ରଥମ ଥର ଦେଖିଲା ବୟସ ସମ୍ପୂର୍ଣ୍ଣ ଭାବରେ ପାଗଳ ହୋଇସାରିଛି।
ଚୁପ୍ କର। ତମେ କଣ ଭଲ ପାଉଛି? ଏ ଜଙ୍ଗଲ ମଧ୍ୟରେ ଏକୁଟିଆ ଝିଅକୁ ଦେଖି ଏପରି କହିବାକୁ ତମକୁ ଲଜ୍ଜା ଲାଗୁନି?
ଏକ ପ୍ରେମ ଭାରି ମିଠା। ପାଖକୁ ଟିକେ।
ତମେ କୁଆଡ଼କୁ ଯାଉଛ? ଦେଖ, ଯାଅ, ତମେ ତମର ବାଟରେ ଚାଲିଯାଅ, ଆଉ ମତେ ମୋ ସଖୀମାନଙ୍କ ନିକଟରେ ଯିବାକୁ ଦିଅ।
ଚାଲିଯିବୁ ବାପାରେ, ଚାଲିଯିବୁ।
ପାପ ଧୋଇ ଚାଲିଯିବି।
ପାପ ଧୋଇଦେ ବାପା।
ତୋ ଦେହ ସହିତ ମୋ ଦେହକୁ ଟିକେ ଘଷି ଦେ।
ଘଷି ଦେ।
ପାଖକୁ ଟିକେ।
ଯା।
ଏ ପରିଶ୍ରମ ମଣିଷ, କାହିଁକି କଣ ପାଇଁ ମତେ ଛୁଇଁବାକୁ ଏମିତି ବାରମ୍ବାର ଚେଷ୍ଟା କରୁଛ? ଦେଖ, ତମ ଯଦି ଭଲ ଦୋଷ ଅଛି ତାହେଲେ ଶବର ପଲ୍ଲୀ ଛାଡ଼ି ଚାଲିଯାଅ। ଏଠୁ ଯଦି ନ ଯିବ, ବାବା ମାନେ ଜାଣିଲେ ତମକୁ ଜୀବନ ମାରୁ ମାରୁ ମାରିଦେବେ।
ହଲୋ।
ହେ ବାବା।
ଓରେ ବାପା।
ଏ ଛୁଆଟା ଏମିତି ମାରିବନି।
ନାଇଁ, ମାରିବନି।
ତାକୁ ଟିକେ ଆମ କହିଦେଲେ
ଟାଟା।
ହୁଏତ ସୁନ୍ଦର ଭାବରେ ମତେ ତ ବୁଝେଇଲି, ମୋ କଥା ଶୁଣିଲନି।
ହଲୋ। ଶୁଣିଲନି।
ବର୍ତ୍ତମାନ ମୁଁ ତତେ କେମିତି ବଳାତ୍କାରୀ ଧର୍ଷଣ କରିବି।
ନାଇଁ ବାବୁ, ସେପରି କହିଯାଉନି। ଦେଖ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି। ଏଇ ଅବଳା ଛୁଆକୁ ସେ ଜଙ୍ଗଲ ମଧ୍ୟରେ ଏପରି ନୀଚ କାର୍ଯ୍ୟ କରି କଣ ବାଲା?
ଫଟେଇ ଦିଅ ଶଙ୍ଖ, ଫଟେଇ ଉଠ ଘଣ୍ଟ, ଘର ପହିଯାଏ ପାତାଳରେ
ହେ ଭଗବାନ, କିଏ କୋଉଠି ମତେ ରକ୍ଷା କର! କିଏ କୋଉଠି ମତେ ରକ୍ଷା କର!
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ହେ ଅପରିଚିତ ଭାଇ, ମୁଁ ତମକୁ ଜାଣିକି ଚିହ୍ନିନି, ତଥାପି ମୁଁ ତମକୁ ହାତ ଦେଇକି ନେହୁରା ହେଉଛି। ଥରୁଟିଏ ମୋ ଇଜ୍ଜତ ବଞ୍ଚେଇ ଦେ ଭାଇ। ଏ ରାକ୍ଷସ କବଳରୁ ମତେ ଉଦ୍ଧାର କର।
ଭାଇ ପଶୁ ଶୈତାନ, ତୋର ଘରେ କଣ ମା ଭଳି ଲାଗିବେ ସାଲା? ଏପରି ନିରୀହ ଝିଅକୁ କଣ ଲଜ୍ଜା ଭାଇ?
ଆମ ଭିଡ଼ର ମଧ୍ୟରେ ମତେ ହାତ ଦେଲ ତ।
ଭାଇ, ମତେ ପୁଣି କାହିଁକି ଅନୁମତି? जहां जहां पहुंच न सके भगवान, वहां पहुंचता है तोफान।
ଭଗବାନ,
बेईमानों का बेईमान, इंसानों का इंसान, इंसान मेरा भगवान। इंसानों का जो होता है बेईमान, उसके लिए मैं हूँ पक्का शैतान। क्योंकि मेरा नाम है जंगल डाकू तोफान।
ଓରେ ବାପା।
ହର କହିଲାନି କହୁଛେ
ଏଇଟା ଜଙ୍ଗଲି ବିପଦରେ।
हम ଛେ ଜଙ୍ଗଲି ଠାକୁର, हम ତ ସେ ଜଙ୍ଗଲ ଡାକୁ ବହୁତ ସେ ଜଙ୍ଗଲ ଯାଇ ଖାଇଲା হবে ଶିକାର ଖୋଜতে
ଜଙ୍ଗଲି ଡାକୁ। ଶିକାର।
तो शिकार करते जा ଯଦି ଏଇଠି ଭଲ ଦଶା ଅଛି, ତୁ ଏ ଜାଗା ଛାଡ଼ି ଚାଲିଯା, ନା ତତେ ଏମିତି ଅବସ୍ଥା କରିବି ଶଳା, ତୁ ତୋ ଜୀବନରେ ଭାବି ପାରିବୁନି।
ଶଳା ହରାମଜାଦା ହେଇଗଲା ରାକେଟ ଭଳିଆର ନାଗ ନୁହେଁ ସତ ହେ ମରିବ ନାଗ ଠାରୁ ଆହୁରି ଭୟଙ୍କର। ଭୟ ଭୟରେ କହୁଛି, ହେ ଜାଗା ଛାଡ଼ି ଚାଲିଯା, ମତେ ଯେମିତି ହବ ସେଟା କରିବି। ଶଳା କାରିଥିବାକୁ ବାଟ ଭୁଲି।
ହେଇପାରୁ ଗୋଟେ ବିଶ୍ୱର ନାଗ ସର୍ପ।
ହଁ ଭାଇ ହଁ।
ମନେ ରଖ, ମୁଁ ହଉଛି ଗୋଟେ ନେଉଳ, ଗୋଟିଏ ଫୁଟର ନେଉଳ। ପ୍ରାୟ ଟଙ୍କା ସର୍ପକୁ ଖଣ୍ଡ କି ଖଣ୍ଡ କରେ।
ହଁ।
ଶଲା, ମୁଁ ତ ହଉଛି ଯେ 6 ଫୁଟର ନେଉଳ।
6 ଫୁଟର ନେଉଳ।
ତତେ କେତେ ଖଣ୍ଡ କରିବେ ତୋ ମନରେ ଥରେ ଭାବିକି ଦେଖ।
ମାମୁଲ ହେଇ ଶଳା କଥା ଗୋବର ମତେ ମାରିବନି, ଆମେ ରାସ୍ତା ହଟେଇ ଦେ।
ଓଲୋ। କାଇଁ ରେ ବାପା, ମାନିବନି? ହଇରେ ବାପା।
ହଁ।
ମତେ ବୁଢା ଲୋକ କାଇଁ ସଡ ପୁରା।
ଭାଇ ଶଳା ହେଇ ଛୋଟ ଟାକୁ କରିଦେବ, ମତେ ତୁ 5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ ଟଙ୍କା?
ହଁ।
ତାହେଲେ ନିଶ୍ଚୟ କରିବି ବାପା।
ଶଳା ବୁଢା।
କଣ ହେଲା ବେ?
ତୁ ମୋ ସହିତ ଲଢିବୁ?
ନିଶ୍ଚୟ ଲଢିବି ବେ।
ତୋ ପାଖରେ ଶକ୍ତି ଅଛି?
ପୁରାପୁରି ଅଛି।
ଶଳା, ତୋ ମା କ୍ଷୀର ପିଇକି ଆସିଥିବେ।
କାଇଁ ବେ, ମୁଁ ବାପା କ୍ଷୀର ପିଇକି ଆଇଛି।
ଠିକ ଅଛି, ପ୍ରସ୍ତୁତ ହେଇଯା। ଶଳା ବୁଢାଟାକୁ ଆଜି ଦେଖେଇ ନେବେ।
ଠିକ ଅଛି ରେ ଶଳା, ତୁ ବି ଆଜି ପ୍ରସ୍ତୁତ ହେଇଯା, ମୁଁ ବି ଆଜି ତତେ ଦେଖିନେବି। ହେଇ ନେବେ।
ଇ ବୁଆ, ଇ ହଳିଆ କେ ଦେଖଲା କେ ମୋର 3 ଟଙ୍କା ନାହିଁ ଗଲା ରେ ବୁଆ। ସେ ଦିଶୁଛି ହାତୀ ପରା, ମୁଇଁ ଦିଶୁଛି ଟାଙ୍କି ପରା। ଇ ତମକୁ ରନ୍ଧି ଦେବ ନା ବୁଆ। ଏଟା କାମା ଲାଗିଗଲେ ଜୀବନେ ମାରିଦବା। ମୋର ଭଞ୍ଜା କଥା ନି ମାନଲେ ମୋର ଭଞ୍ଜା ଜୀବନେ ମାରିଦବା। ବେଲେ ଆଜି ମୋର ମରବାଟା ଫାଇନାଲ। ଫୁଣ୍ଡାଙ୍ଗାର ମା ମାନେ ବୁଢା ମରିଗଲା ବୋଲି ଆମର ଘରେ ଟିକେ ଖବର ପଠେଇଦବ ଗୋ। ହଁ, ଆଜି ପୁଅକେ ମାରବା ଲାଗି ମକେ 100, 200, 300 ସାଇଜ କରବାକେ ପଡବା। ଆର ମୋର ଭଞ୍ଜାର ଆଶୀର୍ବାଦ ବି ନେବାକେ ପଡବା। ଭଞ୍ଜା, ଏ ବୁଆ, ମକେ ଟିକେ ଆଶୀର୍ବାଦ ଦେ ରେ ବାପା।
ମାମା, ହେ ମାମା।
ଭାଇ ପଶୁ ଶୈତାନ, ତୋ ମମିତାକୁ ହାତରେ ମାର ଖାଇ ଏଇ ଜାଗା ଛାଡ଼ି ଚାଲିଗଲା। ଯଦି ତୋର ବି ଭଲ କଥା ଅଛି, ତୁ ଏଇ ଜାଗା ଛାଡ଼ି
ଆମେ ସାମାନ୍ୟ ବୁଢ଼ାକୁ ମାରିଦେଲେ ବୋଲି ମନେ ମନେ ଏତେ ଖୁସି। ବାଘ ବଣ୍ଟେ ଦେବ ଭଲ ଖାଇଲେ ବାଘ ଶିକାର ଖୋଜୁଛି ଶିକାର।
ତୋ ଶିକାର ଖୋଜୁଛି ଚାବି ଖୋଜ। ମା ମୁଣ୍ଡଟା ଯଦି ବିଷ ଚାଲିଯିବ ଶଳା, ମୁଁ ତୋତେ ଆଜି ଏଠି ଜନ୍ତା ହାରିଦେବି।
ଦେଖିବେ ଦେହରେ କେତେ ଶକ୍ତି ଅଛି। ଯୋଉ ଦେଖ ଭଲେ ଚାଲିଯିବ ବାଘଟା କିଏ?
ଆଉ ହରିଣଟା କିଏ?
ସଖୀ ଅପରାଧ କେତେ? ଆଉ ଏ ମୋଟା ମଣିଷ ତମ ପାଇଁ ମାଛି ସହିତ ସମାନ। ଏଇ ମାଛିଟାକୁ ମାରିକି ତମ ହାତରେ କୁଳକୃତ କରନି ଭାଇ। ଏ ପାପିଟାକୁ ଏ ଦୁନିଆରେ ବଞ୍ଚିବାକୁ ଦିଅ। କିନ୍ତୁ ହଁ, ତାକୁ ଜଣେଇ ଦିଅ ଯେ କେବେ କୋଉ ନାରୀକୁ ଏପରି ହଇରାଣ କରିବାକୁ ଚେଷ୍ଟା ବି କର। ଜଣେଇ ଦିଅ ଭାଇ।
ଶୁଣିଲୁ ବେ ପଶୁ ଶୈତାନ, ସେ ନିରୀହ ଶେଖର କହିଲା, ଆଜି ମୁଁ ତାର କଥା ରକ୍ଷା କରି ତୋତେ ଏଇଠି ଛାଡ଼ି ଦଉଛେ, ତୁମକୁ ତୁ ମନେ ରଖ। ଆଉ କୋଉଦିନ କୋଉ ନାରୀ ଯଦି ପ୍ରତି ତୁ ସାହସ କରିବାର କାର୍ଯ୍ୟ କର, ତାହେଲେ ତୋର ସେ ଉଚିତ ମସ୍ତକକୁ ଏବେ ଉଡ଼େଇ ବିଶଲା ତୁ ତୋ ଜୀବନରେ ଭାବି ପାରିବୁନି।
ଆଜି ତୋ ପିଲା ଥିଲା ବୋଲି ଏଇଠି ମୁଁ ଅପମାନ ପାଇ ଚାଲି ଯାଇଛି। ହେ ବଳିର ବଲ, ଖାଲି ମୋର ବି ଦିନ ଆସିବ, ହଉ କୋଉଦିନ ମୋର ଆସିବ, ଏଇ ଅପମାନର ଉଚିତ ବଦଲା ନେବି।
ଅପେକ୍ଷା ଆସ।
ହଁ ଚକିଲ, ପ୍ରଥମ ଦେଖାଇ ତ ଭାରି ଅପମାନ ଦେଇଛୁ। ହଁ ବଳିର, ଦ୍ୱିତୀୟ ଥର ଦେଖାଇ ତ ପାଇଁ ବହୁତ ଭୟଙ୍କର ହବ। ବସୁଛି କଚି ପୁଅ ମୋର କଣ ହୁଏ କାହାର।
ଆଜି